ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣ ଦେଖୁଥିବେ ଯେ ରାଜରାସ୍ତାରେ ଏ ମହିଳା କଂଗ୍ରେସ ତରଫରୁ ଆକୁ ବ୍ଲାକ୍ ଡେ ଦିବସ ରୂପେ ପାଳନ କରାଯାଇଛି। ପ୍ରଦେଶ ମହିଳା କଂଗ୍ରେସ କମିଟି ଏହି ବିଶ୍ୱ ମହିଳା ଦିବସକୁ କାହିଁକି ବ୍ଲାକ୍ ଡେ ପାଳନ କରିଛି, ସେଥିପାଇଁ ଆମେ ପଚାରି ବୁଝିବା। ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ଯେଉଁ ମହିଳାମାନେ ମୁହଁରେ ବ୍ଲାକ୍ ରିବନ ପିନ୍ଧିଛନ୍ତି, ଏହା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ, କୋଉ କାରଣ ପାଇଁ ସେମାନେ ଏ ଆନ୍ଦୋଳନ କରୁଛନ୍ତି, ଏ ବିଷୟରେ ଆମେ ଜାଣିବା। ମ୍ୟାଡାମ, ଆଜି ଆପଣମାନେ ଅନ୍ତର୍ଜାତୀୟ ମହିଳା ଦିବସ, ଏ ମହିଳାମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣମାନେ ମୁହଁରେ ବ୍ଲାକ୍ ରିବନ ପିନ୍ଧିଛନ୍ତି ଏବଂ ରିବନ ବାନ୍ଧି ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, ସାଇଲେଣ୍ଟ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, କ'ଣ ପ୍ରକୃତରେ କାରଣ?
କାରଣ ହେଲା ଆଜି ଆମେ ମହିଳା ସୁରକ୍ଷା ପାଇଁ ଆଜି ଯୋଉ ମୋହନ ମାଝୀ ସରକାର, ତାଙ୍କୁ ଆମେ ପ୍ରତିବାଦ ସ୍ୱରୂପ ତାଙ୍କୁ ଜଣେଇ ଦଉଛୁ କି ନାରୀମାନଙ୍କ ସୁରକ୍ଷା କିପରି ଭାବରେ କରାଯାଇପାରିବ, ଆପଣ ତାହା ଶୀଘ୍ର କରନ୍ତୁ। ନାରୀମାନେ ତ ଆଜି ସୁରକ୍ଷିତ ନୁହନ୍ତି ଏ 9 ମାସ ସରକାର ଭିତରେ, ବିଜେପି ସରକାର ଭିତରେ।
ମାନେ କୋଉ କାରଣରୁ ନାରୀ ସୁରକ୍ଷା ନୁହନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନାରୀମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଧର୍ଷଣ ହେଉଛନ୍ତି। 1600, ଇଏ 9 ମାସ ଭିତରେ 1600 ନାରୀ ଧର୍ଷଣ ହେଲେଣି। ଏ 9 ମାସ ଭିତରେ ଜଣେ ଶିଶୁ, ଆପଣ ତ ଜାଣିଛନ୍ତି, ଜଣେ ଶିଶୁ ଗର୍ଭବତୀ ହେଇ ସିଏ ପରୀକ୍ଷା ଦେବାକୁ ଯାଉଥିଲା, 10th class ପରୀକ୍ଷା ପରେ ସେ ଗର୍ଭବତୀ ହେଇଛି ଏବଂ ଶିଶୁ କନ୍ୟାଟିଏ ଜନ୍ମ କରିଛି। ତେଣୁ ନାରୀ ସୁରକ୍ଷା ହେଲା କିପରି ଭାବରେ? ଇଏ ଖାଲି ବସିକିରି ମିଛ କଥା କହୁଛନ୍ତି, ସବୁବେଳେ ମିଛ। ତାଙ୍କର କାମ ହେଲା କେବଳ ଲୋକଙ୍କର କଥାକୁ ନେଇ ମିଛ କରିବା ଏବଂ କଲର ଚେଞ୍ଜ କରିବା। ଯେତକ ମିଛ ତାଙ୍କ ପାଖରେ ସବୁ। ନାରୀମାନଙ୍କ ସୁରକ୍ଷା ପାଇଁ ସେ କେବେ ବି ଚେଷ୍ଟା କରିନାହାନ୍ତି।
ମହିଳା କଂଗ୍ରେସ ତରଫରୁ ଏଇ ଯୋଉ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଯୋଉ କଥା କୁହାଯାଉଛି ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର କୋଉଠି ନା କୋଉଠି ବଢିଛି, ଯାହାର ପ୍ରତିବାଦ ସ୍ୱରୂପ ଏ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଯେ ପ୍ରକୃତରେ ଆପଣମାନେ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ନାରୀର ସୁରକ୍ଷା। ଯୋଉ ସବୁ ଆମ ଛୋଟ ଛୁଆଠୁ, ମାନେ କୋମଳ ଶିଶୁ, ଷଷ୍ଠ ସପ୍ତମ ଶ୍ରେଣୀ ଛୁଆ, ଦଶମ ଶ୍ରେଣୀ ଛୁଆ ଯୋଉ ଅନ୍ୟାୟ ଅତ୍ୟାଚାର ପାଉଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ନ୍ୟାୟ ମିଳୁ। ଆଉ ଯୋଉ ନାରୀର ଅତ୍ୟାଚାର ଦିନକୁ ଦିନ ବଢି ଚାଲୁଛି, ତାକୁ କେମିତି ତା ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ତା ପାଇଁ ଇଏ କରନ୍ତୁ। 8 ମାସରେ 1600 ନାରୀଙ୍କୁ ଅତ୍ୟାଚାର ହେଲାଣି, ତା ପାଇଁ ଆଜି ପର୍ଯ୍ୟନ୍ତ ଆପଣ କଣ କରିଛନ୍ତି? କିଛି ବି କରିନାହାନ୍ତି। ସେଥିପାଇଁ ଆଜି ଆମେ ଓମେନ୍ସ ଡେ କୁ ଆମେ ଆଜି ବ୍ଲାକ୍ ଡେ ପରିଣତ ପାଳିଛୁ, ବ୍ଲାକ୍ ଡେ ପାଳିଛୁ। କାହିଁକି ନା ଯୋଉ ପର୍ଯ୍ୟନ୍ତ ନାରୀ ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସବୁ ନାରୀ ଅସୁରକ୍ଷିତ ଅଛୁ।
ଆଉ ଗୋଟେ କଥା ଯେ ଆପଣ ଯୋଉ କଥା ଭାବରେ ଆଜି ପ୍ରଦେଶ ମହିଳା କଂଗ୍ରେସ ଏଠି ଆନ୍ଦୋଳନ କରୁଛି ଏବଂ ପ୍ରଦେଶ ମହିଳାର ଯୋଉ ନେତ୍ରୀମାନେ ଆମେ ଦେଖୁଛୁ ମୁହଁରେ ବ୍ଲାକ୍ ରିବନ ବାନ୍ଧିଛନ୍ତି, ଏବଂ ବଡ କଥା ହଉଛି ଯେ ଗୋଟେ ପଟେ ସୁଭଦ୍ରା ଯୋଜନା ଚାଲିଛି, ଅର୍ଥାତ୍ ସୁଭଦ୍ରା ଯୋଜନା ଯୋଉ ଟଙ୍କା ଆଜି ସରକାର ଦଉଛନ୍ତି, ସେଥିପାଇଁ କୋଉଠି ନା କୋଉଠି କଂଗ୍ରେସ ଭୟଭୀତ କି?
ଦେଖନ୍ତୁ, ଯୋଉ ସୁଭଦ୍ରା ଯୋଜନା ଦଉଛନ୍ତି, 5000 ଟଙ୍କା ଦଉଛନ୍ତି, ସେ 5000 ଟଙ୍କାରେ କିଏ କଣ କରିବ? ଘରର ଗ୍ରୋସରୀ ପା 4000 ଟଙ୍କା, 5000 ଟଙ୍କା ହଉଛି। ସେ 5000 ଟଙ୍କାରେ ଗୋଟେ ସ୍ତ୍ରୀ ଲୋକ ଚଳିବ, ଗୋଟେ ଘର ପରିବାର ଚଳିବ କେମିତି? ଇଏ ସବୁ ବାହାନା, ଭୋଟ କିଣିବା ପାଇଁ ବାହାନା। କୌଣସି ନାରୀ
ମୋ ସହିତ ରାଜ୍ୟ ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଅଛନ୍ତି ମୀନାକ୍ଷୀ ବାହିନୀପତି। ମ୍ୟାଡାମ, ମୁଁ ଆପଣଙ୍କୁ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ମହିଳାମାନଙ୍କ ସୁରକ୍ଷା ପାଇଁ ନା ପ୍ରକୃତରେ ଆଜି ଅନ୍ୟପଟେ ଆମେ ଦେଖୁଛୁ ବ୍ରହ୍ମପୁରରେ କଂଗ୍ରେସ ଯେତେବେଳେ ଭାରତୀୟ ଜନତା ପାର୍ଟି ବା ମୋହନ ମାଝୀଙ୍କ ସରକାର ମହିଳାମାନଙ୍କୁ 5000 ଟଙ୍କା ଆଜି ବାଣ୍ଟୁଛନ୍ତି ଯେ ଦ୍ୱିତୀୟ କିସ୍ତି ଟଙ୍କା, ଠିକ ସେହି ସମୟରେ ସେହି ଦିନ ଆପଣଙ୍କର ଏ ପ୍ରୋଟେଷ୍ଟ ବା ଏ ସାଇଲେଣ୍ଟ ପ୍ରୋଟେଷ୍ଟ, ମୁହଁରେ ବ୍ଲାକ୍ ରିବନ ବାନ୍ଧି, ଇଏ ସେଥିପାଇଁ ଭୟଭୀତ କି? ଯୋଉ ଭୟଭୀତ ପାଇଁ ବୋଧେ କଂଗ୍ରେସ ଆନ୍ଦୋଳନ କରୁଛି କି?
ମହିଳାମାନଙ୍କ ପାଇଁ ଅନ୍ୟାୟ କରିଛନ୍ତି, ମହିଳାମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି। ମହିଳାମାନେ ଧର୍ଷିତା ହେଇଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି। ମହିଳାମାନଙ୍କୁ ମର୍ଡର କରାଯାଇଛି, ସେ ଭଲ ଭାବରେ ଜାଣିଛନ୍ତି। କାହିଁକି ସେ ଶୋଇଛନ୍ତି? କାହିଁକି ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ସେଇଥିପାଇଁ ସେ ଭାବିଥିଲେ ଯେ ମହିଳାମାନଙ୍କୁ ଆଜି ସୁଭଦ୍ରା ଯୋଜନା ଦେଇ ଆମେ ମାନେ ତାଙ୍କୁ ଗୋଟେ ପଟରେ ମହିଳାମାନେ ଯଦି କଳା କପଡ଼ା ଗୋଡେଇ ବସିଛନ୍ତି, ଆଉ ଗୋଟେ ପଟରେ ମହିଳାମାନଙ୍କୁ ଖୁସି କରେଇବୁ। କିନ୍ତୁ ମହିଳାମାନେ ଖୁସି ହେବେନି, କାହିଁକି ନା ତାଙ୍କର ସମ୍ମାନ ହେଉଛି ସବୁଠୁ ବଡ। ପଇସାଟା ବଡ କଥା ନୁହେଁ। ସେମାନେ କାହାର ଧନ ସମ୍ପତ୍ତି ଚାହାନ୍ତିନି, ସେମାନେ ଖଟିବେ, ଖାଇବେ। ତାଙ୍କୁ ଲୋଡ଼ା ତାଙ୍କ ସମ୍ମାନ, ତାଙ୍କ ଇଜ୍ଜତ। ତେଣୁ ଯୋଉ ଝିଅ ସିଏ ଆଜି ମା ପାଖରୁ ଝିଅକୁ ଛଡେଇକି ନେଲେ, ସେ ଝିଅ ଆଜି ମର୍ଡର କରାଗଲା, ସେ ଝିଅକୁ ତା ମାକୁ ଝିଅ ଦେଇପାରିବେ? ଗୋଟେ ସ୍ୱାମୀ ପାଖରୁ ସ୍ତ୍ରୀକି ଛଡେଇକି ରେପ୍ କରାହେଲା, ତାକୁ ମର୍ଡର କରାଗଲା, ତା ସ୍ୱାମୀକି ତା ସ୍ତ୍ରୀ ଫେରେଇ ପାରିବେ ଏଇ ସରକାର?
କଂଗ୍ରେସ କଣ ଚାହୁଁଛି ଆଜି ଭଳି ଏକ ପବିତ୍ର ଦିନରେ ମା ମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଏତେ ବଡ ଦିନରେ ଆପଣମାନେ ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି? ମୁହଁରେ
ସରକାର ପାଖରୁ ଚାହୁଁଛୁ ସାଧାରଣ ମହିଳା କଥା ଉଠନ୍ତୁ, ଆଦିବାସୀ ମହିଳା କଥା ଉଠାନ୍ତୁ। ଆମେ ସରକାର ପାଖରୁ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଆମକୁ ସୁରକ୍ଷିତ ଦରକାର। ଆମେ ରାଜରାସ୍ତାରେ ଖୁସିରେ ଯାଇପାରିବୁ, ଖୁସିରେ ଆସିପାରିବୁ। ଆମ ପିଲାମାନେ ସ୍କୁଲ କଲେଜ ଗଲେ ଆମ ମା ମାନଙ୍କ ପାଖକୁ ସୁରକ୍ଷିତରେ ଫେରିପାରିବେ। ଆମେ ଏତିକି ଚାହୁଁଛୁ ସରକାର ପାଖରୁ। ଆମକୁ ଯୋଉ ଦେଇଛନ୍ତି, ଯୋଉଟା ଯେବେଠୁ ଏ ସରକାର ଆସିଛି, ଯେବେଠୁ 7 ମାସ 8 ମାସ ହେଲା ଏ ସରକାର ଆସିଗଲେଣି, ଆସିଲା ପରଠୁ ଯେଉଁଭଳି ଭାବରେ ରେଟ୍ ବଢୁଛି, ତେଲ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ପନିପରିବା ଖାଦ୍ୟ ସାମଗ୍ରୀ ଜିନିଷ ଯୋଉ ବଢୁଛି, ଖାଇବା ସାମଗ୍ରୀ ଜିନିଷ ଯୋଉ ହୁ ହୁ ରେଟ୍ରେ ବଢୁଛି, ମା ମାନେ ବଞ୍ଚିବାଟା ବହୁତ କଷ୍ଟ ହେଉଛି, ତାଙ୍କ ପରିବାରକୁ ବଞ୍ଚେଇବାଟା ବହୁତ କଷ୍ଟ ହେଉଛି। ତେଣୁ ଏ ସରକାର ବୁଝିବା ଦରକାର। ଏ ସରକାର ବୁଝେଇବା ପାଇଁ ଆମେ ବି ଚେତାବନୀ ଦେଲୁ, ବାରମ୍ବାର ଚେତାବନୀ ଦେଇଛୁ। ଆଉ ଯଦି ନ ବୁଝିଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।